ଭଲ କଥା କହିଲେ ଓଲଟା ସେ ବୁଝିବ, କାରଣ ଜ୍ଞାନର ଅଭାବ ତାହା, ବୁଝିଲେ?
କହିଲେ।
ସେଥିପାଇଁ ଜ୍ଞାନ ପାଇବା ଦରକାର। ସବୁବେଳେ ଆମକୁ ଲୋକମାନେ କଣ କହୁଛନ୍ତି?
କଣ?
ନିଷ୍ପେଷିତ ଜାତି, ତାଡ଼ିତ ଜାତି, ଛୋଟ ଲୋକ, ଛୋଟ ଘର, ଅଛୁଆଁ ଜାତି, ଅସ୍ପୃଶ୍ୟ ଜାତି କୁହନ୍ତି। କାହିଁକି?
କାହିଁକି?
ଜ୍ଞାନର ବିକାଶ ନଥିବା ସକାଶୁ। ବାବୁ, ଆମ ପୁଅ ଝିଅମାନଙ୍କୁ ପାଠ ପଢେଇବା, ଶିକ୍ଷିତ କରାଇବା, ସେମାନଙ୍କର ଅଥରିଟି ସେମାନଙ୍କୁ ଦେବା, ନହେଲେ ହେଇପାରିବ ନାହିଁ। ମଦନ, ଯଦି ପାଠ ସାଠ ପଢିବେ ନାହିଁ, କଣ କରିବେ?
ପଢିବେ ନାହିଁ।
ହଁ, ବମ୍ବେଇ ପଳେଇବେ, ହବ ନା ନାଇଁ?
ହଁ, ଆଜ୍ଞା।
ବମ୍ବେଇ ଯିବେ। ବମ୍ବେଇ ଯାଇ କଣ କରିବେ?
କଣ କରିବେ?
ଏ ବାବା, ହଁ, ଶୁଣ। ପାଠ ସାଠ ପଢିବେନି।
ପଢିବେ ନାହିଁ।
ଏ ପୁଅଟା ବମ୍ବେଇ ପଳେଇବ।
ମୁମ୍ବାଇ ପଳେଇବ।
ଯିବ ନା ନାଇଁ? ବମ୍ବେଇ ଯାଇ କଣ କରିବ?
କଣ କରିବ?
ମଜୁରୀ ମଜୁରୀ ଖଟିବ। ଖଟିବ ନା ନାଇଁ? ଝିଅଟା ହେଲେ କଣ କରିବ? ପାଠ ସାଠ ନ ପଢିଲେ ନମ୍ବର ବୁଝିଲେ ସରି।
ହଁ ହଁ
9439 ଭାଇନା।
କୋଉଠି ଭାଇନା?
କୋଉଠି ଭାଇନା?
ଲକ୍ଷ୍ମୀପୁର।
ଆଁ?
ଆଜ୍ଞା।
ନା?
ହଁ।
କୋଉଠି ଭାଇନା?
ଲକ୍ଷ୍ମୀପୁର।
ଲକ୍ଷ୍ମୀପୁର।
ହଁ।
କୋଉ ପାଖରେ ଅଛି ଝିଅ? ଆମ୍ବ ଗଛରେ।
ବୋଲେ ସବୁ ଝିଅ ଯାକ ଆପଣଙ୍କ ପାଖକୁ ପଳେଇ
ଏ ରମ, ମୁଁ ପାଖରେ କୁଆଡେ?
ଆପଣଙ୍କ ନମ୍ବର କହିଲେ।
ଚୁପ୍! ଆରେ, ମୁଁ 9439 କହିଲି। ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା, ଭୁଲ କରିବା ନାହିଁ। ସେଥିପାଇଁ ପାଠୋଇ ନାରୀ ଦେଶର ଅପାଠୁଆ ନାରୀ
ଶିରୀ। ବଣ ଘୁଷୁରୀ।
ବଣ ଘୁଷୁରୀ।
ଆଜ୍ଞା।
ଠିକ ଠିକ। ମଦନ।
ଆଜ୍ଞା।
ଅପାଠୁଆ ନାରୀ କି ବାଗେଇକି କଥା କହୁଛି ବାପା।
ବଣ ଘୁଷୁରୀ।
ପ୍ରକୃତରେ ମୁଁ ଜାଣିପାରୁଛି ତୋର ଗଭୀର ଜ୍ଞାନ।
ଗଭୀର ଜ୍ଞାନ।
ଗଭୀର ଜ୍ଞାନ।
ଆଜ୍ଞା।
ବାବୁ।
ଆଜ୍ଞା।
ଗୋଟେ ମୋର ମା ଏବେ ପାଠ ପଢିନା।
ହଁ ହଁ
ତାକୁ ଯଦି ମୁଁ କହିବି, ହେ ମା, ତୁ ପାଠ ପଢିନୁ, ତୁ କଣ ହବ?
ବଣ ଘୁଷୁରୀ, ମାଡ଼ ମାରିବ।
ହେଲେ ତମେ ଏବେ କହିଲ ଯେ
ନା, ବର୍ତ୍ତମାନ ଛୋଟ ଛୋଟ ପିଲାମାନେ 6ରୁ
6ରୁ 14 ବର୍ଷ ପିଲାମାନେ ଭଲରେ ପାଠ ପଢିବା।
ଆଜ୍ଞା।
ନହେଲେ ଅପାଠୁଆ ନାରୀ କାହିଁକି କହିଲେ, ପ୍ରମାଣ କୁହ।
ବଣ ଘୁଷୁରୀ। କହିବେ ଆଜ୍ଞା। ଆଜ୍ଞା, ଆକ୍ଚୁଆଲି ଯୋଉ ଝିଅ ପାଟିବ ପଢିବ।
ପାଟିବ ନା ପଢିବ?
ଯୋଉ ଝିଅ ପାଠ ପଢିବ ଆଜ୍ଞା, ସେ କାଗଜ କଲମ ଧରିକି ଲେଖା ଲେଖି କରୁଥିବ। ତା କାମ ସେଇଟା। ଆଉ ଯୋଉ ଝିଅ ଯଦି ପାଠ ପଢିବ ନାହିଁ, ଗୁବଲା ବାଡି, କାଙ୍କ ବାଡି, ଶାବଳ ଧରିକି ମାଟି ଖୋଳି କାମ କରିବା ଆଜ୍ଞା, ବିଲରେ, ବଗଡ଼ରେ।
ପଢିବ ନାହିଁ, ଠିକ।
ହେଲା। ବଣ ଘୁଷୁରୀ କଣ କରୁଛି?
ମାଟି ଖୋଳୁଛି।
ଇଏ କଣ କରୁଛି?
ଇଏ ମାଟି ଖୋଳୁଛି।
ପାର୍ଥକ୍ୟ ଦର୍ଶାଉନାହାନ୍ତି?
ଆଉ ପ୍ରକୃତରେ ଗଭୀର ଜ୍ଞାନ।
ଗଭୀର ଜ୍ଞାନ।
ମଦନ।
ଆଜ୍ଞା।
ମୋ ଗୁରୁ ଗୋଟେ କଥା କହିଥିଲେ।
କଣ?
ବିଷ୍ଠା ମଧ୍ୟ ପଡିଥିଲେ ତୋଳିବ କାଞ୍ଚନ, ନୀଚ କୂଳ ଦେଖିବି ବାବୁ କନ୍ୟା ରତନ। ବୁଝିଲୁ?
ଆଜ୍ଞା।
ସେଥିପାଇଁ ତମେ ସାନ ଲୋକ ହେଲେ ମଧ୍ୟ ଗୁରୁ କହିବାଟା ଟିକେ। ମଦନ।
ଆଜ୍ଞା।
ଆମକୁ ଗୁରୁ କରିବାର ଅଛି। ଏ ବାବା, ପାଠ ପଢିବା ନା ନାଇଁ?
ପଢିବା।
ପଢିବ ତ?
ହଁ। ପିଲାମାନେ ପଢିଲେ ଦିଦି ମାନେ ଅଣ୍ଡା ଦଉଛନ୍ତି।
ଅଭଦ୍ର ଗୁଡିକ।
କଣ ଆଜ୍ଞା?
ଦିଦି ମାନେ ଅଣ୍ଡା ଦଉଛନ୍ତି?
ଦଉଛନ୍ତି ଆଜ୍ଞା।
ଆରେ, କୁକୁଡ଼ା କୁକୁଡ଼ି ମାନେ ଅଣ୍ଡା ଦିଅନ୍ତି। ମେଣ୍ଟି ଗୁଡାକ ଅଣ୍ଡା ଦେବେ।
ଖାଇବାକୁ
ଦିଦି ଅଣ୍ଡା ଦେବ କିଏ? ଏ ବାବା, ଏବେ ଜାଣିବା।
ଜାଣିବା।
ପାଠ ପଢେଇବା।
ପଢେଇବା।
ପାଠ ନ ପଢିଲେ କଣ କରିବ?
କଣ ହବ?
ବିଦେଶକୁ ଯିବ।
ପଳେଇବ।
ଟଙ୍କା ସିଆଡେ ଟିକେ 5-6 ହଜାର ଟଙ୍କା ପାଇଲା ପରେ ହିନ୍ଦୀ ଆରମ୍ଭ କରିବ।
ପାଇଲା ପରେ। ଆଜ୍ଞା।
क्या बोलता तुम? हमारा गांव में जब मैं था, पूरा काली काली था। अभी मुंबई आया, पूरा पैक हुआ।
ଆଜ୍ଞା।
ପକେଟରେ ପଇସା ମିଳିଲା ପରେ ଏ ସାଙ୍ଗ ମଦ ବୋତଲ କାଇ ମନ୍ତର କଲା।